ଧ୍ବଜାବତରଣ ଉତ୍ସବ ସହ ୭୨ତମ ସାଧାରଣତନ୍ତ୍ର ସମାରୋହର ସମାପନ ହୋଇଛି। ରାଜଧାନୀ ଦିଲ୍ଲୀର ନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ବର୍ଣ୍ଣାଢ୍ୟ ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏଥିରେ ଶୌର୍ଯ୍ୟ ଗାନ କରିଥିଲେ ବାୟୁସେନା, ନୌସେନା ଓ ସ୍ଥଳସେନା ସହ ଅର୍ଦ୍ଧସାମରିକ ବାହିନୀର 26ଟି ବ୍ୟାଣ୍ଡ। ଏହି ଅବସରରେ 1971ରେ ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ବିଜୟର 50 ବର୍ଷ ପୂର୍ତ୍ତି ସ୍ମୃତିରେ ଏକ ସ୍ୱତନ୍ତ୍ର ଧୁନ୍ ପରିବେଷଣ କରାଯାଇଥିଲା, ଯାହାର ନାଁ ଥିଲା ସ୍ୱର୍ଣ୍ଣିମ ବିଜୟ। ପ୍ରତ୍ୟେକ ବର୍ଷ ଜାନୁଆରୀ 29ରେ 4 ଦିନ ବ୍ୟାପୀ ଗଣତନ୍ତ୍ର ଦିବସର ସମାରୋହର ପରିସମାପ୍ତି ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।